ଭକ୍ତମାନଙ୍କ ଗହଣରେ, ଭକ୍ତମାନଙ୍କ ମେଳରେ ଆଜି ରଥାରୂଢ଼ ଅବସ୍ଥାରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଜି ଯେଉଁ ଦର୍ଶନ ଦିଅନ୍ତି କାଳିଆ ଠାକୁର, ଆଜି ବାମନ ଦର୍ଶନ ଦେଉଛନ୍ତି କାଳିଆ ଠାକୁର। ଆରାଧ୍ୟ ଦେବତା, ସୃଷ୍ଟିର ସ୍ରଷ୍ଟା, ସେ ସଂହାରକର୍ତ୍ତା, ସେ ବିନାଶକର୍ତ୍ତା, ଯାହାଙ୍କର ନେତ ବଡ଼ ନେତ, ଯାହାଙ୍କର ବାନା ବଡ଼ ବାନା, ଯାହାଙ୍କର ଧ୍ୱଜା ବଡ଼ ଧ୍ୱଜା, ଯାହାଙ୍କର ପ୍ରସାଦ ହ୍ୟାଲୋ, ଯାହାଙ୍କର ପ୍ରସାଦ ମହାପ୍ରସାଦ, ଯାହାଙ୍କ ଦଉଡ଼ି ପୁଣ୍ୟ ଦଉଡ଼ି, ଯେ ପୁଣ୍ୟ ଦଉଡ଼ିକୁ ଧରିଲେ ପାପ କ୍ଷୟ ହୁଏ, ପାପମୁକ୍ତ ହୁଅନ୍ତି। ଆଜି 100 ଜନ୍ମର ତପସ୍ୟାର ଫଳ ଆଜି ଭକ୍ତ ପାଇଯିବ। ତାର ସବୁଦିନର ସ୍ୱପ୍ନକୁ ଆଜି ଫଳପ୍ରଦ ହେବ, ଆଜି ଧନ୍ୟ ହେବ ଏ ପୀଠ, ଆଜି ପୁଣ୍ୟ ହେବ ଏ ଭୂମି। ଧନ୍ୟ ଧନ୍ୟ ହେ କାଳିଆ ଠାକୁର, ଧନ୍ୟ ଧନ୍ୟ ହେ କାଳିଆ ଠାକୁର। ଆଗକୁ ରଥକୁ ଧୀରେ ଧୀରେ ଟାଣିବେ। ଆଗକୁ ସୂଚନା ଦିଆଯାଉଛି, ରଥକୁ ଧୀରେ ଧୀରେ ଟାଣିବେ। ଯାହା ହଉ, ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ, ଅପୂର୍ବ ସମ୍ପର୍କ। ଓଡ଼ିଆ ଜାତିର ମଉଡ଼ମଣି ପ୍ରଭୁ ଜଗନ୍ନାଥ, ଯାହାଙ୍କର ବାନା ଫର ଫର ହୋଇ ଉଡ଼ୁଛି ଏବଂ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏକ ଅତୁଟ ସମ୍ପର୍କ ସୂଚାଉଛି ଏବଂ ଯାହାଙ୍କର ବାନା ଆଜି ଫର ଫର ହୋଇ ଉଡ଼ି ଏ ପବିତ୍ର ଭୂମିକୁ ଧନ୍ୟ କରିଛି, ଧନ୍ୟ କରିଛି। ସେ କାଳିଆ ଠାକୁର, କାଳିଆ ସାଆନ୍ତେ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଛାଡ଼ି ଶ୍ରୀମନ୍ଦିରରୁ ଭାଇ ବଳଭଦ୍ର, ସୁନାରଖୀ ଭଉଣୀ ସୁଭଦ୍ରାଙ୍କୁ ଧରି ମାଉସୀ ମା ଘରକୁ ଜନ୍ମବେଦୀକୁ ଯାଉଛନ୍ତି। ବର୍ଷରେ ଥରେ ଏହା ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ କି ସମ୍ପର୍କ, ମଧୁର ସମ୍ପର୍କ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି, ମାତା ସୁଭଦ୍ରା କି, ମାତା ସୁଭଦ୍ରା କି, ମାତା ସୁଭଦ୍ରା କି, ବଡ଼ ଭାଇ ବଳଭଦ୍ର କି, ବଡ଼ ଭାଇ ବଳଭଦ୍ର କି, ବଡ଼ ଭାଇ ବଳଭଦ୍ର କି।
ସେଇଟା ପାଇଁ କିଛି ପାଇଁ ଆଉ କୋଉଟା ହଁ ବେ, ମାନେ ସିନ୍ତି କରୁଛୁ ପେଟୁ ବେ ପେଟୁ।
ମହାଦେବ ଆସିକି ପରବର୍ତ୍ତୀ ଧାରାବଳୀ ପ୍ରଦାନ କରିବେ। ମହାଦେବ।